ହଉ ବା ରଣପୁର ହଉ, ସମସ୍ତେ ଯେଉଁଠିକି ଡାକନ୍ତି ସେ ନିଶ୍ଚୟ ଯିବେ। ଯେହେତୁ ଆମର ଲାଇସେନ୍ସ କରିଛନ୍ତି ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ, ତେଣୁ ସେଥିପାଇଁ ସେ ଆଜି ଗୋଟିଏ ଖୁସି ହୋଇ ଏଇ ଠାକୁରଙ୍କର ଉତ୍ସବରେ ଯେଉଁ ବ୍ରାହ୍ମଣ ଭାଇନାମାନେ ଏଇ ଜଗତର ମଙ୍ଗଳ ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କର ପ୍ରତିଭାରେ ସେ ଆନନ୍ଦିତ ହୋଇ ସେମାନେ ଯେମିତି ଗୋଟେ ଉତ୍ସବ ପ୍ରତିଭାରେ ଭାଗ ନେଇପାରିବେ, ସେମାନେ ସନ୍ତୋଷଜନକ ହୋଇପାରିବେ, ସେମାନଙ୍କର କେମିତି ପ୍ରକୃତିରେ ବ୍ରାହ୍ମଣମାନଙ୍କର ଯେଉଁ ଅଛି ପରମ୍ପରା, ସେଇଟା କେମିତି ଆଜି ସମସ୍ତ ଆମ ମୁଖରେ ଆମେ ଅନୁଭବ କରିପାରିବା ଯେ ପ୍ରକୃତରେ ବ୍ରାହ୍ମଣ ସମାଜର ଉଚ୍ଚତକାରୀ କଥା କଥା ଶ୍ଲୋକ ବା ନିଶ୍ଚିତ ରହିଛି। ତେଣୁ ସେ ଗୋଟେ ସୁଯୋଗ କଥା। ତେଣୁକରି ସେ ଭାଇନାକୁ ନିଶ୍ଚିତ ଆମେ ଡାକିବୁ ଆଉ ତାଙ୍କ ସାଙ୍ଗରେ ବାପିବାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଭାସ୍କର ସଞ୍ଜୟ ଯେଉଁ ଚ୍ୟାନେଲ ଜ୍ୟୋତିପ୍ରଭା ନ୍ୟୁଜ୍, ଆଉ ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ ଆମ ଗ୍ରାମର ଚନ୍ଦ୍ରମଣି ଗୌଡ଼କୁ ମୁଁ ଅନୁରୋଧ କରୁଛି, ସେ ଆସିବା ପାଇଁ ଆସନ୍ତୁ। ଏଥିରେ ମୁଁ ଗୋଟିଏ ପ୍ରଥମ ଜିନିଷ କହିବି, ଆମର ଆଚାର୍ଯ୍ୟ ଶ୍ରୀଯୁକ୍ତ କମଳାକାନ୍ତ ରଥ ଶର୍ମା ମହାଶୟ, ଜୟକୃଷ୍ଣ ଶତପଥୀ ମହାଶୟ, ନିହାରଞ୍ଜନ ରଥ ମହାଶୟ, ରବୀନ୍ଦ୍ର କୁମାର ମିଶ୍ର, ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ, ପ୍ରକାଶ କୁମାର କର, ଉମାକାନ୍ତ ରଥ, ପ୍ରଭାତ କୁମାର ପଣ୍ଡା, ଆଉ ତାଙ୍କ ସାଙ୍ଗରେ ଆମର କର୍ତ୍ତା ଗୋଲେଗୌଡ଼ୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ସେ ଛିଡ଼ା ହୁଅନ୍ତୁ, ଟିକେ ଆସ, ଛିଡ଼ା ହୁଅନ୍ତୁ। ଯେହେତୁ ଗୋଟିଏ ଭଲ କଥା ହେଲା ଜ୍ୟୋତିପ୍ରଭା ନ୍ୟୁଜ୍, ଯାହା ହଉ ଏ ଗୋଟେ ସମ୍ବର୍ଦ୍ଧନା ସହ ସମସ୍ତେ ଆଜି ବ୍ରାହ୍ମଣମାନଙ୍କୁ ନୂଆ ଦେଖୁଛି ଯେ ସେ ଯେତେ କର୍ମ କଲେ ସୁଦ୍ଧା କିନ୍ତୁ ଆଜି ସେ ତାଙ୍କୁ ଗୋଟେ ସମ୍ମାନିତ କରିପାରୁଛନ୍ତି। ତାଙ୍କୁ ଯଦି ପରିଚିତ, ସେ ପରିଚିତ ଜାଣିଛନ୍ତି ଶୋକ ସଦସ୍ୟ, କିନ୍ତୁ ଆଜି ତାଙ୍କୁ ଆଜି ପରିଚୟ କରୁଛନ୍ତି। ତେଣୁକରି ମୁଁ ସେଥିପାଇଁ ଆଜି ଆଉ ଯୋଉ ଭାଇନା ରହିଅଛନ୍ତି ଟିକେ ଆସନ୍ତୁ। ପ୍ରଭାତ ଭାଇନା, ପ୍ରଭାତ ଭାଇନା ଆସନ୍ତୁ। ତେଣୁକରି ଗୋଟେ ଖୁସିର ଖବର, ଜ୍ୟୋତିପ୍ରଭା ନ୍ୟୁଜ୍ ଆଜି ଯାହାଙ୍କ ଯେଉଁ ଆଶୀର୍ବାଦରେ ଆମ ଗାଁ ହୋମ ଜଗତର ମଙ୍ଗଳ ପାଇଁ କରାଯାଉଛି, ସେ ଜ୍ୟୋତିପ୍ରଭା ନ୍ୟୁଜ୍ ସେ ଗୋଟେ ମଙ୍ଗଳ କାମନା କରିଛନ୍ତି ବୋଲି ମୁଁ କହିବି। ସେ ସମସ୍ତଙ୍କୁ ଆଜି ଆପଣଙ୍କୁ ଶହ ଶହ ଆପଣ ଗୋଟାରେ ଆମର ହୋମ ଯଜ୍ଞ କରୁଥିଲେ ସୁଦ୍ଧା କିନ୍ତୁ ଆପଣଙ୍କୁ ସେ ସମାଜରେ ପ୍ରତିଯୋଗିତା କରିଥିଲେ। ମୁଁ ଯାହା କମଳା ମହାଶୟ ଆଶୀର୍ବାଦ ପ୍ରଦାନ କଲେ। ଜୟକୃଷ୍ଣ ଶତପଥୀ, ଜୟକୃଷ୍ଣ ଶତପଥୀ, ଏପଟେ ଏପଟେ ବାପି ଏପଟେ। ଜୟ ଭାଇ, ଜୟ ଭାଇ, ସେପଟେ ରହିଗଲେ। ନିହାରଞ୍ଜନ ମହାନା ଦିଆଗଲା। ରବି ଭାଇନା, ଜୟ ଭାଇନା। ରବୀନ୍ଦ୍ର କୁମାର ମିଶ୍ର, ଗୋବିନ୍ଦ ଆସ। ହଁ, ଟିକିନା ଭାଇନା, ହଁ, ଟିକିନା ଭାଇନା ଦିଅନ୍ତୁ। ପ୍ରକାଶ କୁମାର କର। ଆଉ କର୍ତ୍ତା ହିସାବରେ କର୍ତ୍ତା କର୍ତ୍ତି, କିନ୍ତୁ ଆମେ କର୍ତ୍ତିକି ଲାଷ୍ଟ ସମୟ ରଖିଛୁ। କର୍ତ୍ତା ଖାଲି ଆଜି ଗୋଲିଆ ଗଡ଼କୁ ଆମେ ଦେଇଛୁ। ପ୍ରକାଶ ଭାଇନା ଦିଅନ୍ତୁ, ଗୋଲେ ଗଡ଼ୁ। ଏହାପରେ ଦିଅନ୍ତୁ। ଏହା ସହିତ ଫାଇଲ ଗୁଡ଼ିକ ଆପଣ ଦିଆଯିବ। ପକେଇବୁ ଫାଇଲ ଗୁଡ଼ିକ ଭାଇନା। ଆଚ୍ଛା, ଯାହା ଗୋଟେ ସମ୍ବର୍ଦ୍ଧନା ଉତ୍ସବରେ ଉତ୍ତର ପ୍ରଦାନ କରିଛନ୍ତି, ଗୋଟେ ଖୁସିର ଖବର ସେଥିପାଇଁ। ଏହାପରେ ଆମର ଯେଉଁ ଅଛନ୍ତି ଆମର ବାଲୁଙ୍କେଶ୍ୱର ମନ୍ଦିରର ପୂଜକ ଭାଇମାନେ, ଯାହାଙ୍କ ଆଶୀର୍ବାଦରେ ଆଜି ଏ ଗାଁର ପୁରପଲ୍ଲୀରେ ଆନନ୍ଦ ଉତ୍ସବ ଲାଗି ରହିଛି, ଜଗତର ମଙ୍ଗଳ ହେଉଛି ଆପଣଙ୍କର ସେଇ ଠାକୁରଙ୍କର ପ୍ରଶଂସା ଯୋଗୁଁ, ଯାହାକୁ ମୁଁ ଗର୍ବରେ କହିବି, ବହୁତ ମାନସିକ ଧାରୀମାନେ ଆସି ଏଠାରେ ଉପବାସ କରି ଯେଉଁ ପରିବାରର ଉନ୍ନତି ନିମନ୍ତେ ଚିନ୍ତା ରଖି ସକ୍ସେସ୍ ହୋଇପାରିଛନ୍ତି, ସେଥିପାଇଁ ଆପଣଙ୍କର ଅବଦାନ ବହୁତ। ତେଣୁକରି ଏହାର ଗୋଟେ ମହାତ୍ମା ରହିଛି। ମୁଁ ଦେଖିଲି ଯେ ବହୁତ ଗାଁ ଲୋକ ପ୍ରତି ସମୟରେ କାହିଁ ଆସିକି ଏଠି ଗୋଟେ ଅଭ୍ୟାସ ଦିଅନ୍ତି ଆଉ କିମ୍ବା କାହିଁ ଠାକୁରମାନେ ପସନ୍ଦ କରନ୍ତି, କିନ୍ତୁ ବୁଝିଲା ବେଳକୁ ଜଣାପଡ଼େ ଯେ ସେମାନେ ତାଙ୍କ କାର୍ଯ୍ୟରେ ଯେଉଁ ରଖିଥିଲେ ସେମାନେ ସକ୍ସେସ୍ ହେଇଛନ୍ତି, ସେମାନେ ତାଙ୍କର ଭବିଷ୍ୟତର ଉତ୍ତରାଧିକାରୀ ପାଇପାରିଛନ୍ତି ବୋଲି ସେମାନେ ଗର୍ବ କରନ୍ତି। ତେଣୁକରି ସେଥିପାଇଁ ସେ ମାନସିକ ବାଣ ଆଉ କିମ୍ବା ତା ସହିତ ଅନ୍ୟାନ୍ୟ କିଛି ପ୍ରଦାନ କରିଥାନ୍ତି। ତେଣୁକରି ଯାହା ହଉ, ମୁଁ ସମସ୍ତଙ୍କୁ ଆଜି ଆନନ୍ଦର ସହିତ ଦେଖିପାରିଲି। ଆଉ ସେଥିପାଇଁ ଏ ଉତ୍ସବରେ ଆନନ୍ଦ ହୋଇ ବାପି ବାବୁ ଜ୍ୟୋତିପ୍ରଭା ନ୍ୟୁଜକୁ, ତାପରେ ଶଙ୍କର ମହା ତରଫରୁ ହରିହର ମହାପାତ୍ର, ନାରାୟଣ ମହାପାତ୍ର, ଏହାପରେ ଆମର ଦୟାନିଧି ମହାପାତ୍ର, ତାପରେ କାହ୍ନା ମହାପାତ୍ର, କାହ୍ନା ମହାପାତ୍ର, ପ୍ରହ୍ଲାଦ ମହାପାତ୍ର, ପୂର୍ବତନ ସଭାପତି ଯେଉଁ ଥିଲେ ମଧ୍ୟ ସିଏ ଲିଙ୍ଗରାଜ ମାଳିଘର ଲୋକ, ଆମ ସେବା ଲୋକ ଲିଙ୍ଗରାଜ ମହାପାତ୍ର। ଆମର ଜଣେ ଖାଳି ସେବା କରୁଛନ୍ତି ଗିରିଧାରୀ ଗୌଡ଼। ଖଦଳ ବାରିକ ଗାଁର ସେବାସୀ ସେବା ଯୋଗାଉଛନ୍ତି ପ୍ରତିବର୍ଷ ରହି ତାର ଯେଉଁ ସମୟ ଅପଚୟ କରୁଛନ୍ତି, ସେମାନେ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ହେଲା, ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ତାଙ୍କର ଚ୍ୟାନେଲ କେମିତି ଭଲ ହେବ, ଆପଣମାନଙ୍କର ସେମିତି ସାହାଯ୍ୟ ରହିବା ଦରକାର। ସେଥି ବିଷୟରେ ଯଦି କହିବେ କୁହନ୍ତୁ। ବାପିଆଙ୍କର ଜ୍ୟୋତିପ୍ରଭା ନିୟୁଜ ଚ୍ୟାନେଲ। ଆଚ୍ଛା, ଲିଙ୍ଗରାଜ ମହାପାତ୍ର ଦିଅନ୍ତୁ। ଫଟୋ। ସମ୍ବର୍ଦ୍ଧନା ଉତ୍ସବରେ ଆମର ବାଲୁଙ୍କେଶ୍ୱର ମନ୍ଦିର ସେବା ଯୋଗାଉଥିବା, ଗାଁର ସେବା ଯୋଗାଉଥିବା, ଗାଁର ସେବା ସୁବିଧାରେ ଖଦାଳ ବାରିକ ମଧ୍ୟ ଉପସ୍ଥିତ ଅଛନ୍ତି।
ସେପଟେ ସମସ୍ତେ।
ଆଚ୍ଛା, ମୋର ଗୋଟେ ମନ ପଡ଼ିଲାଣି, ଲେଖା ଆସିଛି, ପଛରେ ରହିଯାଇଥିଲା। ଗୋରିଆ ମହାପାତ୍ର, ଆମ ଗୋରିଆ ମହାପାତ୍ର ଆସିବା ପାଇଁ ଅନୁରୋଧ କରୁଛି। ଗୋରିଆ ମହାପାତ୍ର ଷ୍ଟେଜକୁ ଆସିବା ପାଇଁ ଅନୁରୋଧ କରୁଛି। ଗୋରିଆ ମହାପାତ୍ର ଆସିବା ପାଇଁ ଅନୁରୋଧ କରୁଛି। ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। କୌଣସି ବଶତଃ ରହିଯାଇଥିଲା ତଳେ। ଗୋରିଆ ମହାପାତ୍ରଙ୍କୁ ଦିଆଯାଉ ଉତ୍ତରୀୟ ଫାଇଲ। ଯାହା ହଉ, ଯଦି କିଏ ରହିଯାଇଛନ୍ତି ଦୋଷାଂଶ କ୍ଷମା କରିବେ। ସେଥିପାଇଁ ଠାକୁରଙ୍କର ନିର୍ଦ୍ଦେଶ ସେବା କରୁଛନ୍ତି ଜ୍ୟୋତିପ୍ରଭା ନ୍ୟୁଜରେ କ'ଣ ଭଲ ହେବ, ତାଙ୍କ ପାଇଁ କ'ଣ ରଖିଛନ୍ତି ଆଶୀର୍ବାଦ, ସେଥିପାଇଁ ଟିକେ ପ୍ରକାଶ କରିବେ ଲୋଚନ ମହାପାତ୍ର।
ଆପ୍ୟାଧୀନ ଶରୀର ମନ ସାଧନେ ଅଧୀନ ପୁରୟନ ଧିନାଶ ବସ୍ତୁಂ ଜୀବନ ସରଦಂ ସତ୍ୟಂ ଦୀର୍ଘାୟୁଜಂ ପ୍ରତିହବର୍ତ୍ତಂ ବଳବୀର୍ଯಂ ସମନିତ୍ୟಂ ପୁତ୍ରಂ ପତ୍ରಂ ଧନ ସର୍ବର୍ଜಂ ପ୍ରତ୍ୟାହ ବସ୍ତ୍ରಂ ଭବତନଃ ଧନ୍ୟଧାନ ଧରାଧାମ ତୀର୍ଥେ ମୟୂର ତେଜନ ହଂସ୍ୟା ତୁରଗାନନ୍ଦନହಂ ପୁତ୍ରାନ ମହାଲକ୍ଷ୍ମୀ ଅଛ ବସ୍ତୁ ଅଷ୍ଟୋତ୍ତରಂ ସମ୍ଭ୍ରମ ସରସ୍ତಂ ମାର୍କଣ୍ଡಂ ଚିରବନ୍ଦିତ ବସ୍ତୁ। ପ୍ରଭୁ ଭଗବାନ ଶଙ୍କର ଏହି ଅନୁଷ୍ଠାନଙ୍କର ସମସ୍ତଙ୍କର ମଙ୍ଗଳ ହଉ ବୋଲେ ଆନନ୍ଦବାର। ଏମିତି ଅନୁଷ୍ଠାନ ଦୀର୍ଘକାଳ ପର୍ଯ୍ୟନ୍ତ ଲାଗି ରହିଥାଉ ବୋଲେ ଆନନ୍ଦବାର। ହରି ହରି ବୋଲ।
ଶ୍ରେଷ୍ଠ ବପୁର୍ଧରାଭ୍ୟାಂ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ସର୍ବେ ଭବନ୍ତୁ ସୁଖିନଃ ଇତି ସଦୁଦ୍ଦେଶ ସାଧନ ନିମିତ୍ତಂ ନବକୋଟି ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଗଜପତି ମହାରାଜଙ୍କର ଉତ୍କଳ ରାଜ୍ୟେ ନବଦୁର୍ଗେ ସିପାହୀ ଅସୁରଡୁବା ଗ୍ରାମ ବିଜେ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବ ପୁଣ୍ୟପୀଠ ଉପରି ବିଶେଷତଃ ଭାବରେ 15 ବର୍ଷ 14 ବର୍ଷ ହେଇଯିବନି ବୋଧେ, 18 ବର୍ଷ ହେଲା ଚାଲୁ ରହିଛି ଆମର ବିଶ୍ୱ ଶାନ୍ତି ଶୈବ ମହାଯଜ୍ଞ। ଜଗତ ମଙ୍ଗଳ କାମନାର୍ଥେ ଇତି ସଦ୍ ଉଦ୍ଦେଶ୍ୟ ସାଧନ ନିମିତ୍ତମ ସନାତନ ଧର୍ମ ଶ୍ରୀପ୍ରୀତି ବର୍ଦ୍ଧନାର୍ଥମ ଜଗତ ମଙ୍ଗଳ କାମନାୟ କରାଯାଉଅଛି। ଯାହା ହଉ, ଆଜି ଗୋଟେ ପବିତ୍ର ଦିବସ ହେଲା ଆମ ଜ୍ୟୋତି ବାପି ବାବୁ ଆମର ଜ୍ୟୋତିପ୍ରଭା ନ୍ୟୁଜର ସମ୍ପ୍ରସାରଣ ପ୍ରସାରଣ ନିମିତ୍ତ ଜଗତ ମଙ୍ଗଳ କାମନା ପାଇଁ ସମସ୍ତ ପ୍ରଚାର ପ୍ରସାର ନିମନ୍ତେ ଏହି ଅନୁଷ୍ଠାନରେ ବର୍ତ୍ତମାନର ପେଣ୍ଡାଲରେ ଆରମ୍ଭ କରିଛନ୍ତି ବା ସମ୍ମାନିତ କରିଛନ୍ତି। ଆମର ପଣ୍ଡିତ ମଣ୍ଡଳୀମାନଙ୍କୁ ସମ୍ମାନିତ କରିଛନ୍ତି। ଯାହା ହଉ, ଗୋଟେ ଆନନ୍ଦର କଥା। ଏହି ଉତ୍ସାହ, ଏହି ଉଦ୍ଦୀପନା ଏଇଟା ଲାଗି ରହିଥାଉ, ଜଗତର ମଙ୍ଗଳ ହେଉ, ଏସବୁ ଏତିକି କାମନା କରି ଆମେ